କହିବା କଥା କଣ କି, କହିଲେ ଆମେ ତ ଦି ଜଣ ସ୍ୱାମୀ ସ୍ତ୍ରୀ ହେଲେ, ଆଉ ଯଦି ଆଉ ଗୋଟେ ପରପୁରୁଷ ଇଏ ଦେଖୁଛି, ଇଏ ସିଆଡ଼େ ଲୋଭଉଛି।
ତାହେଲେ ତା ପ୍ରଶ୍ନ ଉତ୍ତର ଦେବି, ଶୁଣ।
କହିଲୁ କହିଲୁ।
ଆରେ କିଏ କଥା କହିବ, ଛାତିରେ ଚଢିବ ଟାଣିବି ଏଡ଼େ କାହାର ବହପ ହେବରେ କୁନି ମୁଣ୍ଡ ସାରା ପିତା ମାମୁତା ଭାଇ ବେହେରାରେ କୁନି ମୁଣ୍ଡ। ଅଛି ମତେ ପୁରୁଷ ପକବ ନାରୀ ଚିନ୍ତା, ଆଲୋ ଜଣା ଅଛି ମତେ ପୁରୁଷ ପକବ ନାରୀ ଚିନ୍ତା, ଦେଖି ତୁମର ପାରନ୍ତି ନିଆଲ ପଡ଼ି ମରିବେ ପଡ଼ି ବିନା ପାପ ମୁଖେ ଦେବ କରିଲ ପଡ଼ି ମରିବେ। ଆରେ ତୁମି ରହକେଳା ଟୋକା ସଜ ମାଉସରେ କୋକନକା ଜାଣୁ ଭାଙ୍ଗି ଦେବି ତୋର ବକାରେ ଏତେ ଦେଖା ଭୂଷଣ ମିଶେ ତାରା ନାହିଁ ଶ୍ରାବଣରେ ଏତେ ଦେଖା।
ବହୁତ କେଳା। ଆରେ ସେ ଝିଅ କହୁଛି, କହିଲା ଏମିତି ତୁ ଅନ୍ଧାରେ ବାଡ଼ି ବୁଲେଇ କହିଲେ ହବ କି?
ଆଉ
ମାନେ ଦେଖିବୁ କି ଶୁଣିବୁ କି କାହାଠୁ ସାକ୍ଷୀ ରଖିବୁ, ଏସବୁ କହିଲେ ସିନା ସେ ବିଶ୍ୱାସ କରିବ। ଆଉ ଯଦି ଅନ୍ଧାରେ ବାଡ଼ି ବୁଲେଇ କହିବୁ, କହିଲା ତ ପୁଖା ଭାଙ୍ଗିଦେବି।
ହଉ, ତାହେଲେ ମୁଁ ତାକୁ କହୁଛି ଶୁଣ।
କହିଲୁ କହିଲୁ।
ଆଲୋ ଗାଈକି କେହି ପାଣି ଘାସ ଦେଲେ ପେଟ ପୁରାଏ, ଆଲୋ ଗାଈକି କେହି ପାଣି ଘାସ ଦେଲେ ପେଟ ପୁରାଏ, ପର ଘର ଓଲାରନ୍ତି ଗାଈ ଲୋ ତାଙ୍କ ଅନ୍ତର ଭାବ ଜାଣି ନ ପାରନ୍ତି ବ୍ରହ୍ମାଦି ତାଙ୍କ ଅନ୍ତର।
କହିଲୁ ଝିଅ, ତୁ ଯେତେ ପ୍ରକାର ତାକୁ ସନ୍ଦେହ ମୋଚନ କଥା କହିଲେ ତାର ସନ୍ଦେହ ଯାଉନି, ବରଂ ୟା ପାଖରେ ତୁ ରହି କିଛି ଲାଭ ନାହିଁ।
ହଁ ସାନ୍ତେ। ହଁ, ତାହେଲେ କହୁଛି ତା ପ୍ରଶ୍ନ।
କହିଲୁ କହିଲୁ।
ଆରେ ଶୁଣ ମୋ କଥା, ଉତ୍ତର ଯେବେ ନେଉଛି ଯେ ତୋର ଘାତ ମତେ ଦେବୁନି ଛାଡ଼ ପତରରେ, ଆରେ ତୋର ଚୁଙ୍ଗା ବର ମିଳିବେ 17 ଘଣ୍ଟାରେ, ଆରେ ତୋର।
ଓ କେଳା, ଆରେ ସେ ଝିଅ କହୁଛି ତୋର ଯଦି ଏତେ ଅବିଶ୍ୱାସ ହଉଛି ତାକୁ ଛାଡ଼ପତ୍ର ଦେଇଦେ, ତୁ କଣ କି ତୋ ଭଳିଆ କେତେ ଗଣ୍ଡା ତାକୁ ମିଳିବେ।
ସାନ୍ତେ। ହଁ, ହଉ, ତାକୁ କେତେ ଗଣ୍ଡା ଗଣ୍ଡା ମିଳିଲେ ତା ପଛରେ କେତେ ସବୁ ପଣ ମିଳିବ।
ହଁ, କହିଲୁ ଦେଇ କହିଲୁ।
ତାହେଲେ କହୁଛି, ଆଲୋ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ, ଆଲୋ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ, ଏତେ ବଜାରିରୁ ତାକୁ ହିଲୋ ଆଲୋ ତୋରି ଚିନ୍ତା ଦେବୁ କେହି ପଣ କେହି ଗଣ୍ଡା ଲୋ ଆଲୋ ଏପରି ଚିନ୍ତା।
କହିଲେ ଝିଅ, ଏ କଥା ନାହିଁ କେଳା କହଣି କୌଣସି ଚାହାଣୀ ବୋଲି, ମାନେ ତୁ ଗଣ୍ଡା ଗଣ୍ଡା ମିଳିବ କହିଲା ଖୁଣୁ ସିଏ କହିଲା ତା ଭଳିଆ କେତେ ପଣ ପଣ ଆଣି ଠିଆ କରିଦେବି।
ହଁ, ତା କୋଉଠି ମିଛ କଥା ତାକୁ କେହି ମିଳିବେନି।
କହିଲୁ ତାହେଲେ କହିଲୁ।
ଆରେ ଚଳି ଦେଖାଉଛୁ ମୁଖେ 6 ମାସ ପଡ଼ି ତୋର ବିରିବେ, ମୁଁ ତ ରହିବି ଦିହର ପାଖରେ, କେହି ନାହିଁ କାହାର ଚେତା କରି କମଳାର ହାରରେ, କେହି ନାହିଁ କାହାର।
ଓ କେଳା, ଆରେ ତୋର ଗୋଟେ ସାନ ଭାଇଟି ଅଛି କି?
ହଁ ସାନ୍ତେ।
ଆଉ ସିଏ ତା ପାଖରେ ରହିବ ବୋଲି କହିଲାଣି। କହିଲା ଯଦି ଏତେ ପ୍ରକାର ହୀନସ୍ତା କରୁଛି ମତେ ଇଏ, ମୁଁ ତା ସାନ ଭାଇ ପାଖରେ ରହିବି, ସିଏ ହିଁ ବହୁତ ଆଦର ଆଗ୍ରହରେ ମତେ ରଖିବ।
ହଁ, ସେ କଣ ପାଇଁ କହୁଛି ଜାଣିଛ?
ହଁ,
ସାନ ଭାଇ ପାଖରେ ହେଲେ ଭାଗ ନବ ବୋଲି କହୁଛି।
ଆଚ୍ଛା, ତାହେଲେ କହିଲୁ କହିଲୁ ତା ହଁ।
ହେଲେ କହୁଛି ଶୁଣ। ଆଲୋ ଜଣା ଗଲା ଏତେବେଳେ ପଡ଼ିତୁ ଗଲୁଣି ତାର, ଆଲୋ ଜଣା ଗଲା ଏତେବେଳେ ପଡ଼ିତୁ ଗଲୁଣି ତାର ସେ ତ ରାଜି ହେବ ବଳେ ବଳେ ଲୋ, ନୂଆ ଖାଇ ବନ୍ଦରା ଲାଗି ଲାଗି ପ୍ରଥମା ନୂଆ ଖାଇ।
ହ୍ୟାଲୋ ଝିଅ, ଏଇଟା କଲେ ତ କିଛି ସୁନ୍ଦର ହବନି।
ହଁ ସାର୍।
ସିଏ କହିବା କଥା କଣ କି, କହିଲା ଭାଇ ସିନା ସମ୍ପତ୍ତିରୁ ଭାଗ ନେବ, ସ୍ତ୍ରୀରୁ ଗୋଟେ ଭାଗ ନେଇଥିଲା, ତୁ ଅନ୍ୟ କୁଆଡେ ପଳେଇଲେ ଚଳିବ, ତା ଭାଇ ପାଖରେ ରହିଲେ ଚଳିବନି।
ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
ଆରେ କହୁଥା ତୁଣ୍ଡ ସମ୍ଭାଳି ରଙ୍ଗ ଟଣ ପୋଡ଼ା, ତାକୁ କିଏ ନ ପିନ୍ଧିବ ଚୋଳିରେ, ଆରେ ବାଟାର ଝାଡୁ କେତେ ଲୋହି କହୁ ଇଆଡୁ ସିଆଡୁ ରେ, ଆରେ ବାଟାର।
କେଳା, ଆରେ ସେ ଝିଅ କହୁଛି, କହିଲା ମୋର ଏମିତି ରୂପ ଯୌବନ ସୁନ୍ଦର ଥିଲେ ଆରେ ତୋ ଭାଇ ପାଖରେ ନ ରହିବି, ଢେର ଅଛନ୍ତି ତାକୁ।
ହଁ। ହଉ, ତାକୁ ଟିକେ ରଖିବା କଥା ରଖିବ।
କହିଲୁ ତାହେଲେ କହିଲୁ।
କହୁଛି ଶୁଣ। ଆଲୋ ତାତିବେ ଜହନା ଶାଢୀ ବାଉରି କନ୍ଦର ପଠାଣ ହାଡ଼ି, ଆଲୋ ତାତିବେ ଜହନା ଶାଢୀ ବାଉରି କନ୍ଦର ପଠାଣ ହାଡ଼ି, ତାକୁ ରାତି ହେବୁ ପାଖ ଲୋ, ବୁଢ଼ୀ ପିଲେ ଜାଣି ବ୍ରହ୍ମା ଜୀବନ ପାରନ୍ତି ଜାଣି ଲୋ, ବୁଢ଼ୀ ପିଲେ।
ହ୍ୟାଲୋ ଝିଅ, ସିଏ କହିଲା ଆକୁ ନେବେ ଯେ ଆମ ନେତେ ଯିବନି, କିନ୍ତୁ ଛୋଟ ଜାତି ବାଲା ନେବେ।
ହଁ ସାର୍। ହଁ, ଆମେ ଛୋଟ ଜାତି ନୁହଁ, ସିଏ ଛୋଟ ଜାତି।
ହଁ, ତାହେଲେ କହିଲୁ କହିଲୁ।
ତାହେଲେ କହୁଛି ଶୁଣ। ଆରେ ଛାଳିଆ ମୋ ବାପ ଘରେ କୋଡ଼ା ମୁହଁ ମତେ ଆଜ ଭିତରେ, ଯାହା ଲେଖା ଥିବ ମୋ କପାଳରେ ତାହା କରିବି ଭୋଗ, ଦେବୁ ଛାଡ଼ି ଯିବ ଚିନ୍ତା ରୋଗରେ, ତାହା କରିବି ଭୋଗ।
କେଳା, ଆରେ ସିଏ କହୁଛି, କହିଲା ଯଦି ମତେ ଏତେ ହୀନସ୍ତା କରିବାର ଅଛି ସେ ଦରକାର ନାହିଁ ମୋର ତା ପାଖରେ ଏତେ କଳି ଲାଗି ରହିବାକୁ, ମୋ ବାପ ଘରେ ଛାଡ଼ିଦିଅ, ମୋ ଭାଗ୍ୟରେ ଯାହା ଥାଉ। ଆରେ ସ୍ତ୍ରୀ ଜାତି ସେମାନେ, ବୁଝିଲୁ କି? ତାକୁ ଟିକେ ବୁଝାସୁଝା କରିକି କହିଲେ ସେ ରାଜି ହେବେ, ତାକୁ ଏତେ ବାରୁଣୀ ବସେଇଦେଲେ ମନ ଦୁଃଖ କରିବ। ତାକୁ ଟିକେ ବୁଝେଇ ସୁଝେଇ।
ତାହେଲେ ମୁଁ କହୁଛି ଶୁଣ।
ହଁ,
ହ୍ୟାଲୋ ଗୁରସ୍ତ ଭାରିଜା କଳି ଋଷିଙ୍କର ସାଧ ଦେଖନ୍ତୁ ଭାରି, ଗୁରସ୍ତ ଭାରିଜା କଳି ଋଷିଙ୍କର ସାଧ ଦେଖନ୍ତୁ ଭାରି, ପୁଣି ସକା ମତେ ଖୋଲା ପୁଣି ଖେଳି ଲଢ଼ାଇ କାମ ଖୋଲା ଆରମ୍ଭ ତୁଳାଇ ଲୋ, ପୁଣି ଖେଳି।
ହ୍ୟାଲୋ ଝିଅ, ଏଥର ତ ଟିକେ ନରମିଲାଣି, ବୁଝେଇ ସୁଝେଇ କହିଲାଣି, ଯା ପଳେଇ ଯା ତା ସାଥିରେ।
ହଁ ସାର୍। ନା ନା, କଥା ହେଇଯିବି ନାହିଁ।
କହିଲୁ ତାହେଲେ କହିଲୁ।
ତାହେଲେ କହୁଛି ଶୁଣ।
ହଁ।
ଆରେ ଯେତେ ବୁଲାବୁଲି କଲେ ଭୁଲିବି ନାହିଁ ଏ ଜୀବନ ଥିଲେ, ଆଉ ଖାଲି ଜ୍ଞାନ କର ମନରେ, କଲେ ଜୀବନ ଯିବ, କଥା କାଳ କାଳକୁ ରହିବ ରେ, କଲେ ଜୀବନ ଯିବ। ଆଲୋ କାଠି ଶୁଅନ୍ତେ ପାଦ ନ ଲାଗେ କି ତତେ କହିବି ଭେଦ, ଆଲୋ କାଠି ଶୁଅନ୍ତେ ପାଦ ନ ଲାଗେ ତତେ କହିବି।
ପଇସା ଟିକେ ଖୋସିଦବ।
ହଁ ସାର୍।
ବହୁତ ପ୍ରକାର ବୁଝେଇ କହିଲାଣି, ଯା ତା ସାଙ୍ଗରେ ପଳେଇଲା, ଘରେ ତମର ସମାଧାନ କରିଦେବ।
ନା ନା ସାର୍, ତା ସାଙ୍ଗେ ମୁଁ କଦାପି ଯିବି ନାହିଁ।
ଅଜାରେ କେଉଁ କରି ଯିବୁ?
ଯଦି ତୋ ଜନ୍ମାଦି ବିଷୟ।